ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡି ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହୋଇଛି। ଉତ୍ତର ଭୁବନେଶ୍ୱରରେ ଅନୁଷ୍ଠିତ ପଦଯାତ୍ରାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ସେବା ବାର୍ତ୍ତାକୁ ଓଡ଼ିଶା ମୋ ପରିବାର ଜରିଆରେ ଘରେ ଘରେ ପହଞ୍ଚାଇବା ପୁଣି ଥରେ କର୍ମୀ ଏବଂ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ବିଜେଡି ସେବାର ବିଶ୍ୱାସ କରେ ଏବଂ ସେବା ହିଁ ଆଦର୍ଶ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ୱାର୍ଡ ସ୍ତରରେ କରାଯାଇ ନବୀନଙ୍କର ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ ରଖାଯାଇଛି।
ଆଜି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଓ ଭଉଣୀମାନଙ୍କର ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କ ଏହି ଭଲ ପାଇବା ମୋତେ ଋଣୀ କରିଛି। ବିଜୁ ଜନତା ଦଳ ସେବାରେ ବିଶ୍ୱାସ କରେ।